ଚିତ୍ତରଞ୍ଜନ, ସେଇ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଏ ଦୃଶ୍ୟ, ଇଏ ଗହଳି ଏବଂ ଇଏ ଚିତ୍ର।
କ୍ୟାବିନେଟ୍ ମନ୍ତ୍ରୀ ଠାରୁ ସମସ୍ତ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି। ତେଣୁ ଇଏ ଗୋଟେ ଅତୀବ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଟିକେ ଅଟକେଇବି, ଆସିବି। ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ପ୍ରବେଶ କରୁଛନ୍ତି ଭିତରେ। ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ମୁଖଶାଳା। ପତିତ ପାବନକୁ ଦର୍ଶନ କରୁଛନ୍ତି, ଭିତରକୁ ଧୀରେ ଧୀରେ ବଢୁଛନ୍ତି ଏବଂ ବଢୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସମସ୍ତ କ୍ୟାବିନେଟ ମନ୍ତ୍ରୀମାନେ ଏଠାରେ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ପୁରୀ ସାଂସଦ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଭାବାବେଗ, ଯେଉଁ ସମର୍ପଣ ଭାବ, ତାହା ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି ଯେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଯେଉଁ ସ୍ତରର ବ୍ୟକ୍ତି ହୋଇଥାନ୍ତୁ, କେମିତି ସମସ୍ତଙ୍କ ଭିତରେ ବ୍ୟାକୁଳତା, ସେ ବ୍ୟାକୁଳତା ହିଁ ପ୍ରତିପାଦିତ କରୁଛି ଯେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ଆପଣ ଦେଖିପାରୁଥିବେ ପତିତ ପାବନ ଆଳତୀ, ଆପଣ ଦେଖିପାରୁଥିବେ ପତିତ ପାବନ ଆଳତୀ। ଆପଣ ଆଖି ପୁରେଇ ଦର୍ଶନ କରନ୍ତୁ, ଏହି ଦିବ୍ୟ ଆଳତୀକୁ ଦର୍ଶନ କରନ୍ତୁ, ପତିତ ପାବନ ଆଳତୀ। ଏବଂ ପତିତ ପାବନ ଆଳତୀ ଆପଣ ଦେଖୁଛନ୍ତି, ଏ ପତିତ ପାବନ ଆଳତୀ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଦର୍ଶନ କରିବା ପରେ ଆଗକୁ ବଢୁଛନ୍ତି ଏବଂ ଆଗକୁ ବଢୁଛନ୍ତି, ଆଗକୁ ବଢୁଛନ୍ତି ଏବଂ ଚାରିଦ୍ୱାରରେ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ରୁଣ୍ଡ ହୋଇଛନ୍ତି। କାରଣ ମହାପ୍ରଭୁଙ୍କର ଏବେ ଆସିବ, ମହାପ୍ରଭୁଙ୍କର ସେଇ ଦିବ୍ୟ ମୁହୂର୍ତ୍ତ ଆସିବ, ମଙ୍ଗଳ ଆଳତୀ ଆସିବ, ଶୁଭ ଶଙ୍ଖ ବାଜୁଛି। ଏ ଶଙ୍ଖର ଲକ୍ଷଣ ହେଉଛି ଯେ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା। ଏ ଶଙ୍ଖର ଶବ୍ଦ ଓಂ ଶବ୍ଦରେ ଉଚ୍ଚାରଣ କରେ। ଏ ଓಂ ଶବ୍ଦ ଉଚ୍ଚାରଣ ମାତ୍ରକେ, କର୍ଣ୍ଣପାତ କର୍ଣ୍ଣରେ ବାଜିଲା ମାତ୍ରକେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ, ଏକ ଭକ୍ତି ଭାବନା ସୃଷ୍ଟି ହୁଏ। ସବୁର ଭିତରେ ଏ ଶବ୍ଦକୁ ଅନୁଭବ କରନ୍ତୁ। ଇଏ ହେଉଛି ସେଇ ଶୁଭ ଶଙ୍ଖ। ଏଇ ଶୁଭ ଶଙ୍ଖର ଶବ୍ଦରେ ଯୋଉ ପ୍ରକମ୍ପିତ ଓಂ ଶବ୍ଦର ଉଚ୍ଚାରଣ, ତାହା କର୍ଣ୍ଣରେ ବାଜିଲେ, ତାହା କାନରେ ବାଜିଲେ ଆତ୍ମସନ୍ତୋଷ ସହିତ ଏକ ଆଧ୍ୟାତ୍ମିକ ଭାବନା ହୃଦୟରେ ସୃଷ୍ଟି ହୁଏ। ସେଇ ଆଧ୍ୟାତ୍ମିକ ଭାବନାରେ ଭକ୍ତ ଭିତରକୁ ପ୍ରବେଶ କରନ୍ତି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଭକ୍ତ ଭାବରେ ଆଜି ଭିତରକୁ ପ୍ରବେଶ କରିଛନ୍ତି ଏବଂ ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ମଙ୍ଗଳ ଆଳତୀ ଦର୍ଶନ ସମୟରେ ଯୋଉ ଆପଣ ଦେଖିପାରୁଥିବେ, ଏ ଆଳତୀ ଦେଖନ୍ତୁ ଆପଣ, ପତିତ ପାବନଙ୍କର ଆଳତୀ। ଏ ଆଳତୀ ସହିତ ଶଙ୍ଖର ନାଦ, ଏ ଆଳତୀ ସହିତ ମହାପ୍ରଭୁଙ୍କର ଦର୍ଶନ, ଏ ଦିବ୍ୟ ଦର୍ଶନ, ଏ ଦିବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆମେ ଭୋର 4ଟାରୁ ସିଧା ପ୍ରସାରଣ ଜାରି ରଖିଛୁ। ସେ ଭୋର 4ଟାରୁ ଆମେ ପ୍ରତ୍ୟେକଟି ଟିକନିକ ତଥ୍ୟ ଆପଣଙ୍କୁ ଦେଉଛୁ ଏବଂ ସେ ଟିକନିକ ତଥ୍ୟ ଭିତରେ ମୁଖ୍ୟମନ୍ତ୍ରୀ ସେଠାରୁ ବା ତାଙ୍କର ଗୃହରୁ ବାହାରିବା କ୍ଷଣି, ସର୍କିଟ ହାଉସରୁ ବାହାରିବା ଠାରୁ ଆରମ୍ଭ କରି କାର୍କେଟ ବଡ଼ଦାଣ୍ଡ ଦେଇ ଆସିବା ଠାରୁ ଆରମ୍ଭ କରି ସିଂହଦ୍ୱାରରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଟିକନିକ ତଥ୍ୟ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କୁ ପହଞ୍ଚାଉଛୁ। ଏ ଶବ୍ଦ ମଧ୍ୟ ଆପଣଙ୍କୁ ପହଞ୍ଚାଉଛୁ। ମହାପ୍ରଭୁଙ୍କର ଯୋଉ ଇଏ ଦେଖନ୍ତୁ, ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ଏବଂ ଦିବ୍ୟ ଦର୍ଶନ, ଏ ଦିବ୍ୟ ଆଳତୀ, ଏ ପତିତ ପାବନ ଆଳତୀ, ଏ ପତିତ ପାବନ ଆଳତୀ ଆପଣ ଦେଖୁଛନ୍ତି, ଏ ପତିତ ପାବନ ଆଳତୀ ଆପଣ ଦେଖୁଛନ୍ତି। ଦେଖିବେ ଆପଣ ନିଶ୍ଚିତ ଭାବରେ ଏ ଆଳତୀ ଏକ ଦିବ୍ୟ ଦର୍ଶନ, ଏକ ଭାବାବେଗ, ଏକ ଭକ୍ତି ଭାବ ସୃଷ୍ଟି କରେ। ଏ ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର ଅପେକ୍ଷାରେ ଥିଲେ ଅନେକ ଭକ୍ତ ଶ୍ରଦ୍ଧାଳୁ। ଆପଣ ମଧ୍ୟ ଆଖି ପୁରେଇ ଦର୍ଶନ କରନ୍ତୁ। ଏବଂ ତାରି ଭିତରେ ଗୋଟିଏ କଥା ଆସେ, ମହାପ୍ରଭୁଙ୍କର ଦର୍ଶନ ଏକ ଆନନ୍ଦ ଏବଂ ଉତ୍ସାହ, ତା ସହିତ ଏକ ଶାନ୍ତି ପ୍ରଦାନ କରେ ହୃଦୟକୁ। ସକାଳ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ଏବଂ ସୂର୍ଯ୍ୟ ଉଦୟ ମୁହୂର୍ତ୍ତରେ ଏଇ ଯୋଉ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ହୃଦୟକୁ ଶାନ୍ତି ଦେଇଥାଏ। ଏବଂ ଏପଟେ ଶଙ୍ଖନାଦ, ସେପଟେ ଆଳତୀ ଦର୍ଶନ, ଇଏ ଏକ ଦିବ୍ୟ ମୁହୂର୍ତ୍ତ, ଏକ ଶୁଭ ମୁହୂର୍ତ୍ତ। ଏବଂ ସେଇ ମୁହୂର୍ତ୍ତରେ ଏ ଶବ୍ଦକୁ ଆପଣ ବି ଅନୁଭବ କରନ୍ତୁ। କଣ କହିବେ ବାବା, କଣ ଆପଣ କଣ କହିବେ ଆଜି ଚାରି ଦ୍ୱାରରେ ଦର୍ଶନ?
ବଢିଆ ହେଇଛି ଆଜ୍ଞା। ୪ଦ୍ୱାର ଖୋଲା।
ଦର୍ଶନ ଆଜି କଣ କହିବେ ଆପଣ?
ଯାହା କହିବା କଥା କହିବି, ଭଲ ହେଇଛି ସବୁ, ଆଉ କିଛି ବଢିଆ ହେଇଛି ଆଉ।
ସମସ୍ତେ ଭାବରେ ବିଭୋର, ସମସ୍ତେ ଭକ୍ତିରେ ବିଭୋର, ସମସ୍ତଙ୍କ ଭିତରେ ଆନନ୍ଦର ଏ ଯୋଉ ଆନନ୍ଦର ଅଶ୍ରୁ ଏବଂ ସବୁର ଭିତରେ ଆପଣ ଦେଖିପାରୁଥିବେ ଏଇ ଯୋଉ ଚିତ୍ର, ଏ ଚିତ୍ର ହେଉଛି ଏକ ଶୁଭ ମୁହୂର୍ତ୍ତକୁ ବୟାନ କରେ। ନିଶ୍ଚିତ ଭାବରେ ନଳିନୀ, ଏ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ଆମର ମଧ୍ୟ ଅପେକ୍ଷା ଥିଲା। କାରଣ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବା କ୍ଷଣି ସମସ୍ତେ ବର୍ତ୍ତମାନ ଭିତରକୁ ଯିବେ, ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅତି ନିକଟରୁ ଦର୍ଶନ କରିବେ। ଏବଂ ସେଇ ଦର୍ଶନରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରହିବେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଙ୍ଗଳ ଆଳତୀ ଦର୍ଶନ, ମଙ୍ଗଳ ଆଳତୀ ଯୋଉ ମହାପ୍ରଭୁଙ୍କର ସମର୍ପଣ ଭାବ ଏ ଯୋଉ ହେବ, ତା ଭିତରେ ଭକ୍ତମାନେ ଚାରିଦ୍ୱାର ଦେଇ ଆଜି ନିର୍ବିଘ୍ନରେ ପ୍ରବେଶ କରିଛନ୍ତି। କୌଣସି କଟକଣା ନାହିଁ, କୌଣସି ପ୍ରମାଣପତ୍ର ଦେବାକୁ ଆଜି ପଡୁନାହିଁ, ଆଜି କୌଣସି ପ୍ରମାଣପତ୍ର ଦେଖାଇବାକୁ ପଡୁନାହିଁ। ସବୁ ପ୍ରମାଣପତ୍ରର ଆଜି ଅନ୍ତ ଘଟିଛି। ସବୁ ଅନ୍ତ ଭିତରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଛି। ସବୁର ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଭକ୍ତ ବ୍ୟାକୁଳତା ପ୍ରକାଶ କରେ, ସେତେବେଳେ ମହାପ୍ରଭୁ ସିଧାସଳଖ ଶୁଣିଥାନ୍ତି। ଆଜି ସେଇଭଳି ଭାବରେ ପ୍ରତିପାଦିତ ହେଇଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ପ୍ରକାଶ କରୁଥିବା ଭକ୍ତ ତାର ଯେ ଅବସାନ ଘଟିଛି, ସେ ନିଶ୍ଚିତ ଭାବରେ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଏବଂ ସେଇ ଶୁଭ ମୁହୂର୍ତ୍ତ ଭିତରେ ସମସ୍ତେ ଭିତରକୁ ପ୍ରବେଶ କରିଛନ୍ତି। ସମସ୍ତେ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ରହିବେ। ସେଇ ଉପସ୍ଥିତି ଭିତରେ ମଙ୍ଗଳ ଆଳତୀ ହେବ, ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କୁ ଅତି ନିକଟରୁ, ଅତିରୁ ଅତି ନିକଟରୁ ଗର୍ଭଗୃହ ମଧ୍ୟରେ ଦର୍ଶନ କରିବେ, ଭିତର କାଠ ନିକଟରେ ଦର୍ଶନ କରିବେ। ସେ ଦର୍ଶନର ଯୋଉ ଉପଲବ୍ଧି କେବଳ ଆପଣ ନୁହନ୍ତି, ମୁଁ ନୁହେଁ, ଯିଏ ସେ ସାମ୍ନାରେ ଥିବ ସିଏ ଅନୁଭବ କରିବ, ଏ ଚର୍ମ ଚକ୍ଷୁର ଦର୍ଶନ ଅନୁଭବ କରିବ ସିଧାସଳଖ। ଆମେ ଏଇଠି କଥା ହେବା, ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଇଯାଇଛନ୍ତି ଆମ ସହିତ। କଣ କହିବେ ଆପଣ ଏ ଶୁଭ ମୁହୂର୍ତ୍ତକୁ?
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ମଙ୍ଗଳର ମୁହୂର୍ତ୍ତ ମଙ୍ଗଳ ଆଳତୀ, କାରଣ ଭଗବାନଙ୍କର ମଙ୍ଗଳାନାମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଏବଂ ସିଂହଦ୍ୱାରରେ ଗୋଟିଏ ହେଉଛନ୍ତି ମଙ୍ଗଳର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ଆଜି ପ୍ରଥମ କରି ଓଡ଼ିଶାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ସିଂହଦ୍ୱାରରେ ପଦାର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କ୍ୟାବିନେଟ ମନ୍ତ୍ରୀମାନେ ଆସିଛନ୍ତି। ଏତଦ ବ୍ୟତୀତ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ଆସିଛନ୍ତି, ଇଏ ହେଉଛି ଗୋଟେ ସବୁଠାରୁ ଆଉ ଆନନ୍ଦର କଥା। କାରଣ
ସମୟରେ, ସକାଳ ସମୟରେ, ସୂର୍ଯ୍ୟ ଉଦୟ ସମୟରେ ମଙ୍ଗଳ ଆଳତୀ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ, ଚର୍ମଚକ୍ଷୁରେ ଦର୍ଶନ କେମିତି ଅନୁଭବ ହୋଇଥାଏ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଯେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସିଂହଦ୍ୱାରରେ ଶଙ୍ଖ ଧ୍ୱନି ସହିତ ଗୋଟେ ମଙ୍ଗଳର ବାତାବରଣ ଦେଇ ଭକ୍ତମାନେ ଚତୁର୍ଦ୍ୱାରରେ ପ୍ରବେଶ କରୁଛନ୍ତି। କାରଣ ଦୀର୍ଘ ଦିନ ଧରି ଭକ୍ତମାନଙ୍କର ଗୋଟେ ଆକାଂକ୍ଷା ଥିଲା,
କୌଣସି କଟକଣା ନାହିଁ, କୌଣସି ପରିଚୟ ପତ୍ର ଆଜି ଦେଖାଇବାକୁ ପଡୁନି। ଭକ୍ତ ନିର୍ବିଘ୍ନରେ ଜୟ ଜଗନ୍ନାଥ କହି ଚାରିଦ୍ୱାରରେ ପ୍ରବେଶ କରୁଛନ୍ତି।
ନିଶ୍ଚିତ, କାରଣ ହଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ ମନ୍ଦିର ଆଗରୁ ବି ସେଇଆ ଥିଲା। କାରଣ କିଛି ବର୍ଷ ହେଲା ଏହାର ହଉଛନ୍ତି କଟକଣା ଲାଗି ରହିଛି।
କିଛି ବର୍ଷ ନୁହେଁ, କିଛି ବର୍ଷ ନୁହେଁ, ଏହା ହେଉଛି କୋଭିଡର ଯୋଉ କଟକଣା ଥିଲା, ସେଇ କଟକଣା ମଧ୍ୟରେ ରଥଯାତ୍ରା ମଧ୍ୟ 2000 ମସିହାରେ ବନ୍ଦ ହୋଇଯିବାର ସମ୍ଭାବନା ଥିଲା। ସେଇ ସମୟଠାରୁ ମନ୍ଦିର ବନ୍ଦ ଥିଲା ଚାରିଦ୍ୱାର, ଏବଂ ତାପରେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା।
ନିଶ୍ଚିତ, ନିଶ୍ଚିତ,
ତେଣୁ କୋଉଠି ଖୋଲିବାର ସୁଯୋଗ ମିଳିନଥିଲା। ଆଜି ମହାପ୍ରଭୁ ସେ ସୁଯୋଗର ରାସ୍ତା ଦେଲେ।
ନିଶ୍ଚିତ। କାରଣ ହଉଛନ୍ତି ଯାହାକି ବର୍ତ୍ତମାନ ଯୋଉ ସରକାର ଆସିଲେ, ଏ ସରକାରଙ୍କର ମଧ୍ୟ ପ୍ରତିଶ୍ରୁତି ଜନସାଧାରଣଙ୍କ ପାଇଁ ଥିଲା ଯେ ହେଉଛନ୍ତି ତାଙ୍କ ସରକାର ଆସିଲେ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେବ ଭକ୍ତମାନଙ୍କ ପାଇଁ। ତେଣୁ ତା ପ୍ରତିଶ୍ରୁତି ପୂରଣ କରିଛନ୍ତି, ଏ ମଧ୍ୟ ଗୋଟିଏ ଆନନ୍ଦର କଥା। ଏବଂ ମହାମାରୀ ପାଇଁ ବନ୍ଦ ହୋଇଥିଲା, କିନ୍ତୁ ଏମିତି ଶହ ଶହ ବର୍ଷ ଧରି ମଧ୍ୟ ମହାପ୍ରଭୁଙ୍କର ଭକ୍ତମାନେ ଏଠି ଆସୁଥିଲେ ଆଉ ଦର୍ଶନ ମଧ୍ୟ କରୁଥିଲେ। ମହାପ୍ରଭୁଙ୍କର ଦର୍ଶନ କରି ହେଉଛନ୍ତି ପ୍ରସ୍ଥାନ କରିଥାନ୍ତି। ଯେ ଏଇ 5 ବର୍ଷ ଭିତରେ କେବଳ ଲୋକ ବଢିଗଲେ ତାହା ନୁହଁ, କିନ୍ତୁ ୟା ପୂର୍ବରୁ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ଥିଲା, ଯାହା ଆଜି ସମ୍ଭବ ହୋଇଛି।
ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା, ସେତେବେଳେ ଯୋଉ ଏ ଚାରୋଟି ଦ୍ୱାର ନିର୍ମାଣ କରାଯାଇଥିଲା, ଏତେ ବଡ ବଡ ଦ୍ୱାର, ଆପଣଙ୍କ ଘରେ ଆମ ଘରେ ମାତ୍ର 5 ଫୁଟିଆ 6 ଫୁଟିଆ ଦ୍ୱାର। ମହାପ୍ରଭୁଙ୍କର ଦ୍ୱାର ସବୁଠାରୁ ବଡ।
ନିଶ୍ଚିତ ଭାବରେ
ଯିଏ ନିର୍ମାଣ କରିଥିଲେ ସିଏ କଣ ଏତେ ବୋକା ଥିଲେ? ସିଏ କଣ ଚାରି ଦ୍ୱାରରେ ଚାରିଟା, ଆପଣଙ୍କ ଘରେ କଣ ଆପଣ ଚାରିଟା ଦ୍ୱାର କରିଛନ୍ତି? ତାହେଲେ ଶ୍ରୀମନ୍ଦିରରେ କାହିଁକି ଚାରିଟା ଦ୍ୱାର ରହିଲା?
ଶ୍ରୀମନ୍ଦିରର ଗୋଟେ ଭଲ କଥା ଆପଣ ମନେ ପକେଇଲେ ଯେ ମହାପ୍ରଭୁଙ୍କର ସିଂହଦ୍ୱାର ଖାଲି ନୁହେଁ, ଏ ଚାରିଦ୍ୱାରର ପ୍ରତ୍ୟେକ ପବର ମଧ୍ୟ ମାହାତ୍ମ୍ୟ ଅଛି। କାରଣ ପ୍ରତ୍ୟେକ ସ୍ଥାନରେ, ଯେହେତୁ ଏଠି 33 କୋଟି ଦେବତା, ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ବିରାଜମାନ କରିଛନ୍ତି। ସେଥିପାଇଁ ଆମେ ୟାକୁ ସିଂହଦ୍ୱାର କହିଛେ। ଆଜି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ମଧ୍ୟ ଯାହାକି ଆମର ପଢିଆରୀ ସେବା ମଧ୍ୟ ପରବର୍ତ୍ତୀ ଆରମ୍ଭ ହୋଇଛି, ଯାହା ଆମର ବଡ଼ଦ୍ୱାର ପଢିଆରୀ ଏବଂ ହେଉଛନ୍ତି ସିଂହଦ୍ୱାର ପଢିଆରୀ, ଏସବୁ ପ୍ରାଚୀନ ପରମ୍ପରା ଥିଲା। ଇଏ ଆଜି ଯେ ନୂଆ ହେଉଛି ତାହା ନୁହଁ, ଏସବୁ ବହୁ ପ୍ରାଚୀନ କାଳରୁ ଘାଟ ପର୍ଯ୍ୟନ୍ତ ଥିଲା। ଏବଂ ଏ ଚାରିଦ୍ୱାର ବହୁ କାଳରୁ ଦୀର୍ଘ 800 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନର ମନ୍ଦିର ହେଲାଣି। 800 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଯାହା ଆମେ ଆନୁମାନିକ 800 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
1200 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ।
ତେଣୁ 800 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିରରେ ଯଦି ଆଜି ପର୍ଯ୍ୟନ୍ତ ହଉଛନ୍ତି ଭକ୍ତମାନେ ଯିବା ଆସିବା କରୁଥିଲେ, ଏଇ 5 ବର୍ଷରେ କଣ ବଢିଗଲେ? ତା ନାହିଁ। ଗୋଟେ ମାନସିକତା ଆସିବା ଦରକାର। କେବଳ କୋଭିଡ ପାଇଁ ବନ୍ଦ ହୋଇଥିଲା ତା ଠିକ ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ
ନାଇଁ, ଭକ୍ତମାନେ ବଢିଛନ୍ତି। ତାର କାରଣ ହେଉଛି ଭକ୍ତମାନେ ଯୋଉ କଷ୍ଟ ସାଧ୍ୟ କରି ଯୋଜନ ଯୋଜନ କୋଷ ପାଦରେ ଚାଲି ଚାଲି ଆସୁଥିଲେ, ତାହା ଲାଘବ ହୋଇଛି। ମଣିଷଙ୍କ ପାଖରେ ଏବେ ଯାନବାହନର ଗମନାଗମନର ସୁବିଧା ହେଇଛି, ସେଥିପାଇଁ ଭକ୍ତ ଆସୁଛନ୍ତି ଅଧିକ।
ନିଶ୍ଚିତ, ନା, ଆପଣ ଯୋଉଟା କହିଲେ ନିଶ୍ଚିତ କଥା, ଆପଣ ଯାହା କହୁଛନ୍ତି ତା ନିଶ୍ଚିତ କଥା।
ଯେ ବର୍ତ୍ତମାନର ହଉଛନ୍ତି ଯିବା ଆସିବାର ମାର୍ଗ ସୁବିଧା ହେଇଯାଇଛି, ଜନ ଭକ୍ତ ବଢିଛନ୍ତି, ଯେ ବଢିଲେ ମଧ୍ୟ ଯେଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର କରାଯାଇଛି।
ନାଇଁ, ଗୋଟିଏ କଥା ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଚାରିଦ୍ୱାରରେ ତ ଭକ୍ତ ପ୍ରବେଶ କରିଗଲେ, ଏବେ ବର୍ତ୍ତମାନ ଚାରିଦ୍ୱାରରେ ପ୍ରବେଶ କରିବେ, ଚାରିଦ୍ୱାରରେ ବାହାରିବେ। ଭିତରେ ଯୋଉ ବ୍ୟବସ୍ଥାଟି, ସେ ଯୋଉ ଭିତରର ଦର୍ଶନ ବ୍ୟବସ୍ଥାଟି, ତାହା କିଭଳି ହେବା ଦରକାର? ଦଳା ଚକଟା ନ ହବା ଦରକାର, ଠେଲା ପେଲା ନ ହବା ଦରକାର, ଭକ୍ତ ଅସନ୍ତୋଷ ନ କରିବା ଦରକାର। ସେ ଜାଗାରେ କିଭଳି ବ୍ୟବସ୍ଥାଟି ହବା ଦରକାର?
ନା, ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ହଉଛନ୍ତି ନୂଆ ସରକାରଙ୍କୁ ଏଇ ଅନୁରୋଧ କରିବୁ ଯେ
କେବଳ ସରକାର ନୁହଁ, ଭକ୍ତଙ୍କୁ ମଧ୍ୟ ଅନୁରୋଧ କରିବାକୁ ପଡିବ, କାରଣ ସେମାନେ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁଭଳି ବ୍ୟବସ୍ଥାରେ ଭିତରକୁ ଯିବା କଥା ସେଇଭଳି ବ୍ୟବସ୍ଥା ଭିତରକୁ ଯିବେ ଦର୍ଶନ।
ଭକ୍ତମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ, ନିଶ୍ଚିତ, କାରଣ ସମସ୍ତ ଭକ୍ତମାନେ ମଧ୍ୟ ସହଯୋଗ କରିବା ଦରକାର। କାରଣ ଏ ଯେହେତୁ ହଉଛନ୍ତି ଶ୍ରୀମନ୍ଦିର, ଭାରତବର୍ଷରେ ଗୋଟିଏ ମନ୍ଦିର, ପୃଥିବୀରେ ଏଭଳି ସ୍ଥାନ ଆଉ ନାହିଁ। ତେଣୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ମଧ୍ୟ ଯିବା ଦରକାର ଏବଂ ଶ୍ରୀମନ୍ଦିର ପରିସର ମଧ୍ୟରେ ସେବାୟତମାନେ ଏବଂ ଆମର ଯେଉଁମାନେ ହେଉଛନ୍ତି ପୋଲିସ କର୍ମଚାରୀମାନେ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଯାହାକି 7 5 ଠାରୁ, କାରଣ ଭିତରେ ଗୋଟେ ବ୍ୟାରିକେଡ ଅଛି, ମହାପ୍ରଭୁଙ୍କର ପାଟ ଅଗଣାରେ ଗୋଟିଏ ବ୍ୟାରିକେଡ ଅଛି, ଅର୍ଥାତ ସେଇଠାରୁ ଭିତର ପର୍ଯ୍ୟନ୍ତ ଯାହାକି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ବାହାର କାଠ ଦର୍ଶନ, ଭିତର କାଠ ଦର୍ଶନକୁ ଗୋଟିଏ ଶୃଙ୍ଖଳିତ ମାର୍ଗ କରିବା ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର କଥା ଯେ ଭିତରେ ଦର୍ଶନ ବି ଶୃଙ୍ଖଳିତ ହେବା ଦରକାର। ନଳିନୀ।
ରଞ୍ଜନ, ଆପଣ ଯେମିତି କହୁଛନ୍ତି ଯେ ଏ ମୁହୂର୍ତ୍ତର, ଏଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତମାମ କ୍ୟାବିନେଟ୍ ରାଷ୍ଟ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ, ଏବଂ ଲଗାତାର ଭାବରେ ଚନ୍ଦ୍ରଶେଖର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ ଆପଣ କେଉଁ ଦ୍ୱାର ସମ୍ମୁଖରେ ଅଛନ୍ତି ଏବଂ ସେଠି କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ଏ ଭବ୍ୟ, ଏ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଭକ୍ତ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ଆମେ ଅଛୁ ଦକ୍ଷିଣ ଦ୍ୱାରଠାରେ ଏବଂ ଭକ୍ତମାନେ ମଧ୍ୟ ବେଶ ଆନନ୍ଦର ସହିତ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ବିନା କୌଣସି ବାଧାରେ, ବିନା କୌଣସି ବିଘ୍ନରେ। କାରଣ ଯେତେବେଳେ କଟକଣା ଥିଲା ସେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ତାଙ୍କ ମନରେ ଗୋଟେ ଶଙ୍କା ଥିଲା, ଗୋଟେ ଭୟ ଆସୁଥିଲା ଯେ ଶ୍ରୀମନ୍ଦିର ଭିତରକୁ ଆମକୁ କିଏ ଛାଡ଼ିବେ କି ନାହିଁ, କାରଣ କେବଳ ସିଂହଦ୍ୱାର ପଟେ ପ୍ରବେଶ ଥିଲା। ଏବେ ଯେତେବେଳେ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଇଯାଇଛି, ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଏ ଦୃଶ୍ୟ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ବା ଅଶ୍ୱଦ୍ୱାର। ଏ ଅଶ୍ୱଦ୍ୱାରରେ ଯେତେବେଳେ ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ କହିପାରିବା ତାଙ୍କ ଭାବାବେଗ ସହିତ ମହାପ୍ରଭୁ ଯେତେବେଳେ ଜଡ଼ିତ ଅଛନ୍ତି, ଯେତେବେଳେ ତାଙ୍କଠାରୁ ଦୂରେଇ ଦିଆଯାଇଥିଲା, ଯେତେବେଳେ କେବଳ କଟକଣା ଲଗାଯାଇଥିଲା, ସେତେବେଳେ ସମସ୍ତ ମନରେ ନିଶ୍ଚିତ ଭାବେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା। ଆଉ ଯେତେବେଳେ ଆଜି ବିଜେପି ସରକାର ଯେତେବେଳେ ଆସିଛି ଏବଂ ସରକାର ଶପଥ ନେବା ପରେ ପରେ ବର୍ତ୍ତମାନ ଯେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି, ତାହେଲେ ନିଶ୍ଚିତ ଭାବେ କହିପାରିବା ଭକ୍ତମାନେ ନିଶ୍ଚିତ ଭାବେ ଖୁସି ଅଛନ୍ତି। ଆପଣ ଦେଖୁଛନ୍ତି, ଆମେ ଟିକେ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଭକ୍ତମାନେ କେତେ ଖୁସି ଅଛନ୍ତି। ଏବେ ସେବାୟତ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଭକ୍ତମାନେ ବର୍ତ୍ତମାନ ଚାରିଦ୍ୱାରରେ ପ୍ରବେଶ କରୁଛନ୍ତି, ଆପଣ କେତେ ଖୁସି?
ଭଲ ହେଲା ଆଜ୍ଞା, ମୁଁ ଖୁସି ଅଛି ଆଜ୍ଞା, ଭଲ ହେଲା। ଯୋଉଭଳିଆ ଭିଡ଼ ହେଉଥିଲା, ଭିତରେ ମେଞ୍ଚା ମେଞ୍ଚା ହେଉଥିଲା, ଲୋକ ମରିଯାଉଥିଲେ, କାହାର ହାର୍ଟସେନ୍ସ ହେଉଥିଲା, କାହାର ବେହୋସ ହେଉଥିଲେ। ଚାରିଦ୍ୱାର ଖୋଲା ହେଲାଠୁ ଆନନ୍ଦରେ ଲୋକ ଯିବେ ଆସିବେ, ବଢ଼ିଆ ବଢ଼ିଆ ହେବ।
ଏବେ ଭକ୍ତଙ୍କୁ ଆଉ କୌଣସି ଅସୁବିଧା ସହିବାକୁ ପଡିବନି।
ଆଉ କିଛି ସହିବାକୁ ପଡ଼ିବନି, ଯିଏ ଯିଏ ଆନନ୍ଦରେ ଯାଇପାରିବ। ଯାଇ ଗୋଟେ ଦ୍ୱାର ଖୋଲା ହେଲାକୁ ଗୋଟେ ଜାମ୍ ହେଉଥିଲା, କିଛି ଅସୁବିଧା ହେବାର ନାହିଁ ଆଉ।
ନିଶ୍ଚିତ ଭାବେ କିଛି ଭକ୍ତ ଅଛନ୍ତି ଆମ ସହିତ। କେସା ରାହା ଆଜକା ଦର୍ଶନ ଆପକା?
अच्छा रहा है दर्शन। ଜୟ ଜଗନ୍ନାଥ।
କଣ କହିବେ, ଯୋଉ ଚାରିଦ୍ୱାର ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି କି ବର୍ତ୍ତମାନ ବିଜେପି ସରକାର କାର୍ଯ୍ୟକାରୀ କରିଛି। ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତାକୁ ସେ ନିଜେ ପାଳନ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ପଦକ୍ଷେପଟା ଆମେ ବହୁତ ଆଗରୁ ଚାହୁଁଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଜିନିଷଟି ଘଟିଛି, ଏଟା ମାନେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ, ଡେଫିନାଇଟ୍।
ଆଗରୁ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା, ଦୀର୍ଘ ସମୟ ଧରି ଆପଣ ଲମ୍ବା ଧାଡିରେ ଠିଆ ହଉଥିଲେ।
ବର୍ତ୍ତମାନ ସେସବୁ ସିଷ୍ଟମ ନାହିଁ। ଧୀରେ ଧୀରେ ତାର ହବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଗ୍ରାଜୁଆଲି ଇନକ୍ରିଜ ହବ। ଯୋଉ ଜିନିଷଟା ଘଟୁନଥିଲା ସେଇଟା ହିଁ ଘଟୁଛି ବର୍ତ୍ତମାନ। ଧୀରେ ଧୀରେ ହବ। ପ୍ରଧାନ ଏବେ ମୁଖ୍ୟମନ୍ତ୍ରୀ ନୂଆ ଆସିଛନ୍ତି ମୋହନ ବାବୁ। ମୋହନ ବାବୁ ମୋର ଜଣେ ଫ୍ରେଣ୍ଡସ୍ କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ଭାବରେ ଏହାର ସମାଧାନ ହବ, ଏଥିରେ ସନ୍ଦେହର ଅବକାଶ ନାହିଁ।
କଣ କହିବା, କେତେ ଖୁସି ଜଣେ ଭକ୍ତ ହିସାବରେ ଯେତେବେଳେ ଆପଣ ନିର୍ଦ୍ୱନ୍ଦ୍ୱରେ ଶ୍ରୀମନ୍ଦିର ଭିତରକୁ ଯେକୌଣସି ଦ୍ୱାର ଦେଇ ପ୍ରବେଶ କଲେ, କେତେ ଖୁସି ଏବଂ ପ୍ରସ୍ଥାନ ମଧ୍ୟ କଲେ?
ନା, ନିଶ୍ଚିତ। ବର୍ତ୍ତମାନ ମୁଁ ଆଜି ପ୍ରାତଃକାଳରୁ ଉଠି ଯୋଉ ଆସିକି ପହଞ୍ଚିଲି, ଦେଖିଲି ସବୁ ପ୍ରକାର ଡିସିପ୍ଲିନ ରହିଛି ମନ୍ଦିର। ଏବେ ମଧ୍ୟ ଡିସିପ୍ଲିନ ରହିଛି। ଇଏ ଜଷ୍ଟ 2 ଦିନ ପୂର୍ବରୁ ମୁଁ ଆସିଲିଣି, ଯୋଉ ଏପଟେ ଆପଣଙ୍କ ଦକ୍ଷିଣ ପଟେ ଲାଇଟ୍ର ଅଭାବ ଥିଲା। ମୁଁ ସେ ସେବାୟତମାନଙ୍କୁ କହିଲି କ'ଣ ଲାଇଟ୍ ଜଳି ନା ସାର୍, ନବୀନ ପଟ୍ଟନାୟକ ପଳେଇଲେ ତ ଲାଇଟ୍ ଅଫ୍। କି ଆଶ୍ଚର୍ଯ୍ୟ କଥା ଏସବୁ! ମନ୍ଦିରରେ ପୁଣି ଏସବୁ କ'ଣ ଗୋଟେ ରହୁଛି ଆପଣଙ୍କର?
ମନ୍ଦିରକୁ ନେଇ ରାଜନୀତି କରିବା କଥା
ରାଜନୀତି କରିବା ଏଟା ନିହାତି ଖରାପ କଥା, ନିହାତି ଖରାପ କଥା। ମନ୍ଦିର ନେଇ ରାଜନୀତି କରନ୍ତୁ ନାହିଁ। ଏସବୁ ଜିନିଷ ମୁଁ ସେ କହିଲି, ସେଠୁ ଲାଇଟ୍ ସେମାନେ ଦେବା ପାଇଁ ବ୍ୟବସ୍ଥା କଲେ। ଦେଖିଲେ କହିଲେ ସାର୍ ଜଣ କହୁଛନ୍ତି।
ଆପଣ ତ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ, କେମିତି ଦେଖାଯାଉଛନ୍ତି ଆଜି ମହାପ୍ରଭୁ?
ମହାପ୍ରଭୁଙ୍କର ଫିଗର କୁହନ୍ତୁ ନାହିଁ। ସେ ଯୋଉ ଭଗବାନ, ସେ ହେଉଛନ୍ତି ପ୍ରଭୁ, ଜଗତର କର୍ତ୍ତା, ଜଗତର ନାଥ। ତାଙ୍କୁ ଆମେ କ'ଣ ବର୍ଣ୍ଣନା କରିବା? ବର୍ଣ୍ଣନା କରିବା ପାଇଁ ନାହିଁ, ଆମେ ଦୃଷ୍ଟତା ହେଇଯିବ, ଆମର ପୁରା ଦୃଷ୍ଟତା ହେଇଯିବ। ପ୍ରଭୁ ସେ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମୁଁ ବିଶ୍ୱାସ କରି ଖାଇ ବି ପାରୁନାହିଁ, ସବୁବେଳେ ଆଖିରେ ଦେଖାଯାଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ମହାପ୍ରଭୁ, ବଳଭଦ୍ର ସୁଭଦ୍ରା। ସବୁବେଳେ ମୁଁ ଶୋଇଲା ବେଳେ ମଧ୍ୟ ଦେଖୁଛି। ମାନେ ଆପଣ you can imagine. ପ୍ରକୃତରେ ଜଗନ୍ନାଥଙ୍କ ଜଗନ୍ନାଥ ଧାମ is the most important in world. World କହିଲେ ଅତ୍ୟୁକ୍ତି ହେବନି। ୱାର୍ଲଡରେ ଏମିତି ନେତା ନାହିଁ, ଏମିତି ଗୋଟେ ଦେଶ ନାହିଁ ଯେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଛି। ଏମିତି ଦେଶ ନାହିଁ ଜଗନ୍ନାଥଙ୍କ ଶରଣ ପଶିଛି। ଜଗନ୍ନାଥ ହେଉଛି ମହାନ। ତାଙ୍କୁ ଆମେ ଆଉ କ'ଣ କହିବି, କ'ଣ କହିବା ତାଙ୍କ ବିଷୟରେ? ଦୃଷ୍ଟତା ହେଇଯିବ।
ନିଶ୍ଚିତ ଭାବେ ନଳିନୀ, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହଉଛି ଶ୍ରୀକ୍ଷେତ୍ର ଧାମ। କାରଣ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥାନ୍ତି ଯେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ, ଟିକେ ଆଖି ପଲକ ଟିକେ ଚାହିଁଦେବ ଚକା ଆଖିକି, ତା ଜୀବନ ଧନ୍ୟ ହେଇଯିବ। ତା ଜୀବନରେ ସବୁ କିଛି ଯାହା ଆଶା କରିଥିଲା ସବୁ କିଛି ତାକୁ ପୁଣ୍ୟ ଫଳ ମିଳିଯିବ। ସେଇ ଆଶା, ସେଇ ବିଶ୍ୱାସ ନେଇ ଭକ୍ତ ଆସିଥାଏ। ଆଉ ଯେତେବେଳେ ଭକ୍ତ ପାଇଁ କଟକଣା ଥିଲା, ଆଜି କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟିଆ ଦିଆଯାଇଛି। ତେଣୁ ଭକ୍ତ ମନରେ ବେଶ ଆନନ୍ଦ ରହିଛି, କାରଣ ଭକ୍ତ ଚାହେଁ ଯେ ମୁଁ ଆସିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମତେ ଟିକେ ସୁଯୋଗ ଦିଆଯାଉ। ମହାପ୍ରଭୁ ଚାହିଁଲେ ସେ ସୁଯୋଗ ମିଳିବ, ସେ ସୁଯୋଗକୁ ଆଉ କେହି ଅଟକେଇ ପାରିବେନି। ଯେତେବେଳେ ମହାପ୍ରଭୁଙ୍କ ଡୋରି ଲାଗିଥିବ, ଆପଣଙ୍କର ଯେତେ ବାଧାବିଘ୍ନ ଆସୁ, ମହାପ୍ରଭୁ ନିଜେ ଟାଣି ଆଣିବେ ଏବଂ ସେ ବାଧାବିଘ୍ନ ସାଙ୍ଗେ ସାଙ୍ଗେ ଦୂର ହେଇଯିବ। ତେଣୁ ଆମେ କହିପାରିବା ସେ ଭକ୍ତଙ୍କର ଭାବାବେଗକୁ ମହାପ୍ରଭୁ ମଧ୍ୟ ବୁଝିଲେ ଏବଂ ପରୀକ୍ଷା ନେଉଥିଲେ, ସେ ପରୀକ୍ଷାରେ ମଧ୍ୟ ଭକ୍ତମାନେ ପାସ୍ କରିଗଲେ। ଆଜିଠାରୁ ଚାରିଦ୍ୱାର ଖୋଲିଗଲା, ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ସବୁଠାରୁ ବଡ଼ କଥା ହେଲା ପୁରୀରେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ଏବଂ ଶ୍ରୀମନ୍ଦିର ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଶପଥ ଗ୍ରହଣ କରିବା ପରେ ପରେ ଯେତେବେଳେ ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନିଶ୍ଚିତ ଭାବେ କହିପାରିବା ସମ୍ପୂର୍ଣ୍ଣ କ୍ୟାବିନେଟ ବର୍ତ୍ତମାନ ପୁରୀରେ, ଅର୍ଥାତ୍ ସମ୍ପୂର୍ଣ୍ଣ ସରକାର ବର୍ତ୍ତମାନ ପୁରୀରେ। ଯାହା ବି କିଛି ଆଶା ଅଛି, ଯାହା କିଛି ବିଶ୍ୱାସ ଅଛି, ସେ ବିଶ୍ୱାସ ନିଶ୍ଚିତ ପୂରଣ କରିବେ ମୁଖ୍ୟମନ୍ତ୍ରୀ ଆଉ ଆଶୀର୍ବାଦ ରଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆମେ ଗୋଟିଏ କଥା କହିପାରିବା, ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଚାରିଦ୍ୱାର। କାରଣ ଚାରିଦ୍ୱାରରେ ପ୍ରବେଶର ଗୋଟେ ନିୟମ ରହିଛି। ଆପଣ ଦେଖନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ। ଯିଏ ଚାହିଁଥାନ୍ତି ଧର୍ମ କରିବା ପାଇଁ ସେ ଧର୍ମ ଦ୍ୱାର ଅର୍ଥାତ୍ ସିଂହ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଯିଏ ଚାହିଁଥାନ୍ତି ଅର୍ଥ ପାଇଁ ସିଏ ଏଇ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, ଦକ୍ଷିଣ ଦ୍ୱାର ଦେଇ। କାରଣ ଏଇ ଦ୍ୱାର ଦେଇ ଗଜପତି ମହାରାଜ ନିଜେ ମଧ୍ୟ ପ୍ରବେଶ କରିଥାନ୍ତି, ଏଇ ଦ୍ୱାର ପଟେ ସେ ପ୍ରସ୍ଥାନ କରିଥାନ୍ତି। ତେଣୁ ଭକ୍ତମାନଙ୍କ ପାଇଁ କୌଣସି କଟକଣା ନଥାଏ। ଭକ୍ତ ଚାହିଁଥାନ୍ତି ଯେ ଆମେ ଧର୍ମ ଦ୍ୱାର ପଟେ ପ୍ରବେଶ କରିବୁ, ଅର୍ଥ ଦ୍ୱାର ପଟେ ମଧ୍ୟ ପ୍ରବେଶ କରିବୁ ଏବଂ ମୋକ୍ଷ ଦ୍ୱାର ପଟେ ମଧ୍ୟ ପ୍ରବେଶ କରିବୁ। କାରଣ ସେମାନଙ୍କର ଆଶା ଅଛି ଯଦି ମୋକ୍ଷ ଦ୍ୱାର ପଟେ ଆମେ ପ୍ରବେଶ କରିବୁ ତାହେଲେ ଆମକୁ ମୋକ୍ଷ ମିଳିଗଲା, ଏ ଜୀବନ ସାର୍ଥକ ହେଇଗଲା, ଏ ଜୀବନ ଧନ୍ୟ ହେଇଗଲା। ତେଣୁ ଆମେ ଗୋଟିଏ କଥା କହିପାରିବା, ଭକ୍ତମାନଙ୍କର ଯୋଉ ଭାବାବେଗ, ସେ ଭାବାବେଗ ସହିତ ଯୋଉ ଜଡ଼ିତ ରହିଛନ୍ତି, ସେ ଜଡ଼ିତ ଆମେ ଗୋଟିଏ କଥା କହିପାରିବା। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଚଳଚଞ୍ଚଳ ହେଇପଡୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? ଯେତେବେଳେ କଟକଣା ଥିଲା ସେତେବେଳେ ଅନେକ ବାଧା ଉପୁଜୁଥିଲା ଏବଂ ଦର୍ଶନ ପାଇଁ ମଧ୍ୟ ଆଖିରେ ଲୁହ ପଳେଇ ଆସିଥିଲା। ଏବେ କିନ୍ତୁ ମହାପ୍ରଭୁ ବୋଧହୁଏ ଡେରିରେ ହଉ ପଛେ ପରୀକ୍ଷା ଯୋଉ ନେଇଥିଲେ ସେ ପରୀକ୍ଷାରେ ଆମେ ସବୁ ପାସ୍ ହେଇଛେ ବର୍ତ୍ତମାନ।
ଆମେ ଚାରିଦ୍ୱାର ଖୋଲିବା ଦ୍ୱାରା ଏହା ତ ବଡ଼ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଭକ୍ତମାନଙ୍କ ପାଇଁ ଏତିକି ସୁବିଧା ହେଇଛି, ପ୍ରତି ଦ୍ୱାରରେ ଭକ୍ତ ପ୍ରବେଶ କରିପାରୁଛି। କିନ୍ତୁ ଆଉ ଗୋଟିଏ ଯଦି ସରକାରଙ୍କ ତରଫରୁ ଆଉ ଗୋଟିଏ କଥା ଯଦି ଆମର ସମାଧାନ ହେଇଯାଆନ୍ତା, ମନ୍ଦିର ଭିତରେ ଦର୍ଶନ ଧାଡ଼ି ଯଦି ରଖାଯାଆନ୍ତା, ଦର୍ଶନ ଧାଡ଼ିରେ ମାନେ ସିଷ୍ଟମେଟିକ ଭାବରେ ଯଦି ଜଣକ ପରେ ଜଣେ ଜଣକ ପରେ ଜଣେ ପାସ୍ କରିକି ଦର୍ଶନ କରିକି ତିନି ଦିଅଙ୍କୁ ଫେରି ଆସନ୍ତେ ଶୃଙ୍ଖଳାର ସହିତ, ସେଇଟା ସବୁଠୁ ମାନେ ଭଲ ହୁଅନ୍ତା ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବେ ବାହାର ପଟେ ଶୃଙ୍ଖଳିତ ହେଲେ ମଧ୍ୟ ଭିତର ପଟେ ବିଶୃଙ୍ଖଳା ରହୁଛି, ଭିତରଟାକୁ ଶୃଙ୍ଖଳିତ କରିବାର ଆବଶ୍ୟକତା ରହିଛି।
କରିବା ଆବଶ୍ୟକତା, ବହୁତ ଆବଶ୍ୟକତା ରହିଛି। କାରଣ ଏଇ ଯୋଉ ଧସ୍ତା ଧସ୍ତି ଠେଲା ପେଲା ଭିତରେ ସବୁ ଦର୍ଶକ ଭକ୍ତ ଦର୍ଶନ କରିପାରୁନାହାନ୍ତି, ଆଉ ଯାହାଦ୍ୱାରା କି ଅନେକ ଅସୁସ୍ଥ ବି ହେଇପଡୁଛନ୍ତି। ତେଣୁ ଏଇ ଭିତରଟାକୁ ଶୃଙ୍ଖଳା କରିବାଟା ହଉଛି ନିହାତି ଦରକାର।
ବଡ କଥା ହେଲା ମ୍ୟାଡାମ, ଚାରି ଦ୍ୱାରରେ ଯେତେବେଳେ ପ୍ରବେଶ ପାଇଁ ବର୍ତ୍ତମାନ ଅନୁମତି ମିଳିସାରିଛି, ଆମେ ଅନେକ ସମୟରେ ଦେଖୁଛେ ଅନେକ ଭକ୍ତ ମଧ୍ୟ ସଚେତନ ଥିଲେ ମଧ୍ୟ ମୋବାଇଲ ଫୋନ ଭିତରକୁ ନେଉଛନ୍ତି, ଭିତର ଫଟୋ ଭାଇରାଲ ହଉଛି, ଭିଡିଓ ମଧ୍ୟ ଭାଇରାଲ ହଉଛି, ଶ୍ରୀମନ୍ଦିର ଉପରେ ଗୋଟେ କୁପ୍ରଭାବ ପଡୁଛି, ଯାହାଫଳରେ ଆମେ ମଧ୍ୟ ସଚେତନ ହେବା ଏବଂ ଯୋଉ ପ୍ରଶାସନ ହୁଅନ୍ତୁ ସରକାର ହୁଅନ୍ତୁ ଯୋଉ ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ମଧ୍ୟ ସ୍ୱାଗତ କରିବାର ଆବଶ୍ୟକତା ରହିଛି, କାରଣ ଆମ ପାଇଁକା ପ୍ରଶାସନ, ଆମ ପାଇଁକା ସରକାର।
ହଁ, ସେଇଟା ସମସ୍ତଙ୍କର ସଚେତନତା ରହିବା ଦରକାର ଯେ ମୋବାଇଲ ଫୋନ ନେବା କି ଭାଇରାଲ କରିବା କି ମହାପ୍ରଭୁଙ୍କର ଫଟୋ ଉଠେଇବା, ଏଇଟା ତ ନୀତି ବିରୁଦ୍ଧ କାମ। ଏସବୁ କରିବା ଦ୍ୱାରା ତ ଆଇନ ଅଛି ସେମାନଙ୍କ ପାଇଁ, ଏଟା ତ ଦଣ୍ଡନୀୟ ଅପରାଧ।
ତେଣୁ ତାକୁ ଯେ ଆମେ କେବେ ସମର୍ଥନ କରିବୁ ନାହିଁ।
କିନ୍ତୁ ସମସ୍ତେ ସଚେତନ ହେବାର ଆବଶ୍ୟକତା।
ସମସ୍ତଙ୍କୁ ସଚେତନ ହେବା ଦରକାର। ସେଇଥିପାଇଁ ତ ସିକ୍ୟୁରିଟି ଅଛନ୍ତି, ଚେକିଂ ଚାଲିଛି ସରକାରଙ୍କ ତରଫରୁ, ସେ ଠିକ ଠାକ ଯାଏ ଯେମିତି ହଉଛି। ତା ଭିତରେ ଯଦି କେହି ଅଛନ୍ତି ଯେଉଁମାନେ ମାନେ ଖରାପ ବ୍ୟକ୍ତି, ମନୋଭାବର ବ୍ୟକ୍ତି, ସେମାନେ କେମିତି କ'ଣ ଗଳି ଛପିକି ସେ କାମ କରିପାରୁଛନ୍ତି, ଯୋଉଟାକି ତାକୁ ପ୍ରଶାସନ ତାକୁ ଜଗିବା, ଆଉ ଟିକେ କଠୋର ଭାବରେ ଜଗିବା ଉଚିତ।
ବଡ଼ କଥା ହେଲା, ପ୍ରତିଦିନ ଆମେ ଦେଖୁଛୁ ଅନେକ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ, ବରିଷ୍ଠ ନାଗରିକ ଆସୁଛନ୍ତି। ଯୋଉ ର୍ୟାମ୍ପର ବ୍ୟବସ୍ଥା, ଉତ୍ତର ଦ୍ୱାର ପଟେ ର୍ୟାମ୍ପର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ କିଛି ଦିନ କାର୍ଯ୍ୟକାରୀ କରାଯାଇଥିଲା, ତାପରେ ବନ୍ଦ କରିଦିଆଯାଇଥିଲା। ଆପଣ ସରକାରଙ୍କୁ ଅନୁରୋଧ କରିବେ କି ଯେ ଏ ଦିଗରେ ବି ଧ୍ୟାନ ଦେବ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଦିବ୍ୟାଙ୍ଗଙ୍କ ପାଇଁ ବା ବରିଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ମାନେ ସୁଚାରୁ ରୂପରେ କେମିତି ଦର୍ଶନର ବ୍ୟବସ୍ଥା କରିବେ, ସେଇଟା ସରକାରଙ୍କ ପାଇଁ ଆମେ ଅନୁରୋଧ କରୁଛୁ। ଖୁବ୍ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ।
ଯେତେବେଳେ ସରକାର ଯୋଉ ନିଷ୍ପତ୍ତି ନେଲେ, ଯୋଉ ନିର୍ଦ୍ଦେଶ ଦେଲେ ଏବଂ ତାକୁ କାର୍ଯ୍ୟକାରୀ କରିକି ଦେଖେଇଲେ, ଏବେ ବିଶ୍ୱାସ କେମିତି ଆସୁଛି ସରକାର ପ୍ରତି ଯେ ନାଇଁ, ଏଇ ଯୋଉ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲା, ଯୋଉ ପ୍ରେସ ଇସ୍ତାହାର ଦେଇଥିଲା, ଯେ ତାକୁ ବାସ୍ତବିକ ପୂରଣ କରିବା ପାଇଁ ଯାଉଛି?
ଗାଁ ପରିମଳ ଦୋବାଟୁ ଠାରୁ ସ୍ୱଚ୍ଛତା ଜଣାପଡ଼େ। ଆରମ୍ଭ ହେଇଛି, ଏବେ ଆରମ୍ଭ ହେଇଛି, ଦେଖାଯାଉ ଜଗନ୍ନାଥଙ୍କର କଣ ଇଚ୍ଛା। ସେ ଚାହିଁଲେ ତାଙ୍କ ସ୍ଥାନ, ତାଙ୍କ ଓଡ଼ିଶା ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତା ଆଣିପାରିବେ।
ନିଶ୍ଚିତ ଭାବେ ନଳିନୀ, କାରଣ ଭକ୍ତ ରହୁଛନ୍ତି ଭଗବାନ, ତାଙ୍କ ବିନା କୌଣସି ପତ୍ରଟେ ବି ହଲେ ନାହିଁ। ଯେତେବେଳେ ଭଗବାନ ନ ଚାହିଁବେ ପତ୍ର ତ ହଲିବନି, ଭକ୍ତ ମଧ୍ୟ ତା ଦୁଆରେ ପାଦ ଦେଇପାରିବନି। କାରଣ ସିଏ ଯଦି ଚାହିଁବେ ଭକ୍ତକୁ କୋଳେଇ ନେବେ, ସିଏ ଯଦି ଚାହିଁବେ ଭକ୍ତକୁ ଫେରେଇ ଦେବେ। କାରଣ ସେ ଦେଖନ୍ତି ଭକ୍ତର ମନରେ କେତେ ଭକ୍ତି ଅଛି ମୋ ପାଇଁ, ଭକ୍ତ ମଧ୍ୟ ବାସ୍ତବିକ ଭକ୍ତି କରୁଛି ତ ନା କେବଳ ତାର ନିଜ ସ୍ୱାର୍ଥ ପାଇଁ ମୋ ପାଖକୁ ଆସୁଛି। ସେଥିପାଇଁକା କାହାକୁ ସେ ନିରାଶ କରନ୍ତିନି, କିନ୍ତୁ ଉଚିତ ସମୟ ଦେଖି ଦଣ୍ଡ ଦିଅନ୍ତି ଏବଂ ତାକୁ ମଧ୍ୟ କୋଳେଇ ନିଅନ୍ତି। ଆମେ ଗୋଟିଏ କଥା କହିପାରିବା, ଯେକୌଣସି ଭକ୍ତ ଆସନ୍ତୁ, ଯିଏ ବି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ସେମାନେ ପତିତ ପାବନକୁ ଦର୍ଶନ କରନ୍ତି। ବିଶେଷ କରି ଆମେ ପୁରୀ ସହର କଥା ଯଦି କହିବା, ପୁରୀ ସହର ଆମର ଗୋଟିଏ ନିୟମ ଅଛି, ଯେତେବେଳେ ଆମେ ସକାଳୁ ସକାଳୁ ଯେତେବେଳେ ଯେକୌଣସି କାମରେ ଆମେ ଯାଉ, ପ୍ରଥମେ ଆମେ ନୀଳଚକ୍ରକୁ ଦର୍ଶନ କରୁ, ପତିତ ପାବନକୁ ଦର୍ଶନ କରୁ। ଆଶା ଥାଏ, ବିଶ୍ୱାସ ଥାଏ ଯେ ଆମର ଆଜି ଦିନଟି ଶୁଭମୟ ହେବ, ସୁଖମୟ ହେବ। କେବଳ ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭମୟ ହେବ। ତେଣୁ ସମସ୍ତେ ଚାହିଁଥାନ୍ତି ଯେ ଚାରି ଦ୍ୱାରରେ ଯେତେବେଳେ ପ୍ରବେଶ ପାଇଁ ଅନୁମତି ମିଳିସାରିଛି, ଏବେ ଆଉ କୌଣସି ବାଧାବିଘ୍ନ ଆସିବନି। ଆପଣ ଦେଖନ୍ତୁ, ପୂଜା ପର୍ବାଣୀ ହେଉ କିମ୍ବା କୌଣସି କାରଣ, ପୁରୀରେ ଅନେକ ସମୟରେ ଦେଖନ୍ତୁ ବ୍ରତଘର କୁହନ୍ତୁ, ବିବାହ ଘର ଦେଖନ୍ତୁ, କୌଣସି ଶୁଭ କାର୍ଯ୍ୟ ଦେଖନ୍ତୁ, ଏଭଳିକି ଆମେ ଯଦି କହିପାରିବା ଦଶାହ କାର୍ଯ୍ୟ କୁହନ୍ତୁ, ଏ ସମସ୍ତ କାର୍ଯ୍ୟରେ ମହାପ୍ରସାଦର ଆବଶ୍ୟକତା ଥାଏ। କୌଣସି ଯଦି କହିବା ମହାପ୍ରସାଦ କୁହନ୍ତୁ, ଲଡୁ ମହାପ୍ରସାଦ କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ଥାଏ। ତେଣୁ ସମସ୍ତେ ଚାହାନ୍ତି ଆମେ ଯଦି ପଶ୍ଚିମ ଦ୍ୱାର ପଟେ ଯିବୁ ତାହେଲେ ଆମକୁ ସହଜ ହେବ ଆଣିବା ପାଇଁ। କାରଣ ସିଂହଦ୍ୱାରରେ ଆପଣ ଦେଖନ୍ତୁ ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଉଥିଲେ, ଅନେକ ସମୟରେ ଅସୁବିଧା ଭୋଗୁଥିଲେ, ଅନେକ ସମୟରେ ବେହୋସ ହୋଇପଡୁଥିଲେ, ଅଚେତ ହୋଇପଡୁଥିଲେ। ତେଣୁ ଆମେ କହିପାରିବା ଯେତେବେଳେ ଚାରି ଦ୍ୱାର ଫିଟିଛି ଏବଂ ଏତେ ସୁନ୍ଦର ଏତେ ବଡ ପରିକ୍ରମା ମାର୍ଗ କରାଯାଇଛି, ଭକ୍ତ ଯଦି ଚାହିଁବେ, ଭକ୍ତ ଯଦି ସହଯୋଗ କରିବେ, ତାହେଲେ ଯୋଉ ଦର୍ଶନ ବ୍ୟବସ୍ଥା ଆହୁରି ସହଜ ହେବ। କାରଣ ଭକ୍ତଙ୍କୁ ନେଇକି ଏ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ଭକ୍ତଙ୍କର ସହଯୋଗ ସବୁବେଳେ ରହିଆସିଛି, ଆମେ ବିଗତ ଦିନମାନଙ୍କରେ ଦେଖିଛେ। କିନ୍ତୁ ଯେଉଁ କଥାର ପୁରା ପ୍ରକ୍ରିୟାକରଣକୁ ନେଇ ଭକ୍ତମାନେ କହୁଛନ୍ତି, ଇଏ ଚାରିଦ୍ୱାର ତ ଖୋଲିଯିବ, ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, ପ୍ରସ୍ଥାନ କରିବେ, କିନ୍ତୁ ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଯଦି ଆଉ କିଛି ବ୍ୟବସ୍ଥା କରାଯାଇପାରନ୍ତା, ହୁଏତ ଆହୁରି ସହଜ ହୁଅନ୍ତା ଭକ୍ତମାନେ ଯେଉଁମାନେ ଯାଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ।
Geeta Autonomous College. Come and be a part of new learning.